ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ସାହି ପନିର ପ୍ରସ୍ତୁତ କରିବା। ଏଠି କଡ଼େଇରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ପନିରକୁ ପକାଇ ଭାଜି ନେବା। ହାଲକା ହାତରେ ଏଠି ପନିରକୁ ଗୋଳେଇବେ, ନହେଲେ ପନିରଟା ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ତାକୁ ଟିକେ ଗୋଳେଇ ନେବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ପନିର ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ଆମେ ପିଆଜ ଭାଜି ନେବା। ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ବଡ଼ ସାଇଜ୍ର ପିଆଜ, ତାକୁ ଭାଜି ନେବା। ଏବେ ସେଥିରେ କ୍ୟାପ୍ସିକମ୍ ପକାଇ ନେବା। ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଏବେ ସେଥିରେ ଟମାଟୋ ପକାଇ ନେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇ ନେବା ଆଉ ତାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ ଆମର 2 ମିନିଟ୍ 30 ସେକେଣ୍ଡ ହେଇଗଲାଣି ଆଉ କ୍ୟାପ୍ସିକମ୍, ଗାଜର, ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଚିନି ପକାଇ ନେବା। ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ହାଫ୍ ଚାମଚ ଜିରା ପକାଇ ନେବା। ଆଉ ସେ ଗୋଟା ମସଲା ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ମସଲା ଭଲ ଭାବେ ଫୁଟିଗଲାଣି। ଏଠି ଟମାଟୋ ଆଉ କାଜୁର ପେଷ୍ଟ ପକାଇ ନେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଆଉ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପକାଇ ନେବା ଆଉ କସ୍ତୁରୀ ମେଥି ପକାଇ ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ଏମିତି ମିଶାଇକି କଷି ନେବା। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା। ମସଲା ଏଠି କଷି ହେଇଗଲାଣି ଆଉ ତାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ପାଣି ଦେଇଦେବା। ତାକୁ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ, ଭଲ ଭାବେ ଫୁଟି ହେବା ପାଇଁ ଛାଡ଼ିଦେବା। ଏଠି ପାଣି ଆମର ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ପନିର, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ପକାଇ ନେବା ଆଉ ତାକୁ ଟିକେ ହାଲକା ହାତରେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇକି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏଠି 3 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ି ଦେଖିବା ଆଉ ଟିକେ ତାକୁ ଗୋଳେଇ ନେବା। ଏଠି ଦେଖନ୍ତୁ ହେଇଗଲାଣି। ଆଉ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା, ଟିକେ ପାଣି ମରିବା ପାଇଁ। ଏଠି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇ ନେବା। ଏଠି ଦେଖନ୍ତୁ ଆମର ସାହି ପନିର ପୁରାପୁରି ରେଡ଼ି ହେଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।